ଗୋଟେ ଭଲ ପାଇବାରେ କହିଲା ଦାନ କରୁଛୁ। ଏ ତୁ କଣ ମାଗିବୁ ବେ? ଭିଡ଼ିଓ ଆସିବିନି। ମୁଁ ଆପଣମାନଙ୍କୁ କହିବି, ମୁଁ ଭିଡ଼ିଓ ସବୁବେଳେ କହୁଛି ମୋ ବ୍ଲଗ।
ସ୍କିନ୍ କେୟାର ରୁଟିନ୍ ଆବାଉଟ୍ରେ ମୁଁ ସେୟାର କରିବି, ଯେଉଁଟାକି ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ। କ'ଣ ଦେଖାଯାଏ ପଛପଟୁ?
ହାତୀ ଚଲା ପଥ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ରାହିଶ ନା ଓଡ଼ିଆ ବ୍ଲଗ୍କୁ। ତ ଜିନିଷ କ'ଣ ହେଇଛି, ମୁଁ ଟିକେ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଦୋକାନ ଯାଇଥିଲି, ଦୋକାନରୁ ଆସିକି ପୁଣି ଟିକେ ଲେଟ୍, ମାନେ ଆସିକି ଶୋଇପଡ଼ିଥିଲି। ଏବେ ଆସିକି ସନ୍ଧ୍ୟା 7ଟା ହେଲାଣି, ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଏବେ କ'ଣ ହେଇଛି, ଏବେ ଟିକେ କୁମାର ପୂର୍ଣ୍ଣିମା ସପିଂ, ପୁଣି ସେ ସନ୍ଧ୍ୟା ଇଏ ତୃଷ୍ଣା କ'ଣ କରିବ, ତ ଏବେ ମାର୍କେଟ ଟିକେ ଯିବାର ଅଛି। ତ ଏବେ କ'ଣ କରୁ, ମୁଁ ଏବେ ଶୋଇକି ଉଠିଲି, ମୁଁ ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇସ୍, ମୁଁ ରେଡ଼ି ହେଇକି ପୁରା 2 ମିନିଟ୍ ବି ଲାଗିବନି। ପୁଅ ପିଲା ତ ରେଡ଼ି ହେବାକୁ 2 ମିନିଟ୍ ବି ଲାଗେନି। ତ ମୁଁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା, ତୃଷ୍ଣାକୁ ଉଠେଇକି ଏବେ ଯିବା ମାର୍କେଟ। ଆଉ ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ ଗୋଟେ ଜିନିଷ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଟିକେ କରିଦିଅନ୍ତୁ। କ'ଣ ଏତେ ତ ନାଲିଟାକୁ ଖାଲି ଚିପିବେ ଆଉ ବେଲ୍ ଆଇକନ୍ଟା ମାରିଦେଲେ ଆମେ ଯେତେବେଳେ ଆପଣଙ୍କ ପାଖକୁ ଆସିବୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ। ଆଉ ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକିନା ଆସିଛି about my skin care routine। ତ ମୋତେ ବହୁତ ଲୋକ କହିଲେଣି କି ମାନେ ଏଇଟା ବହୁତ ଡିମାଣ୍ଡିଂରେ ଥିଲା କି ଦିଦି, ପ୍ଲିଜ୍ ଆପଣ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଆଣନ୍ତୁ। ତ ମୁଁ ଯେତେବେଳେ କମେଣ୍ଟ ସେକ୍ସନ୍ ମୋର ପଢ଼େ ନା, ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଆସିବ, ଦିଦି ପ୍ଲିଜ୍ ଆପଣ ସ୍କିନ୍ କେୟାର ରୁଟିନ୍ ଆଣନ୍ତୁ, ନହେଲେ ମେକଅପ୍ ବ୍ଲଗ୍ ଆଣନ୍ତୁ। ମୁଁ ମେକଅପ୍ ବ୍ଲଗ୍ ତ ଆଣି, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କ ସହ କିଛିଟା ସ୍କିନ୍ କେୟାର ରୁଟିନ୍ ଆବାଉଟ୍ରେ ମୁଁ ସେୟାର କରିବି, ଯେଉଁଟାକି ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରେ, ନିଜେ ମୋ ନିଜ ଫେସ୍ର କେୟାର ନିଏ। ତ ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ବେଶୀ ମାନେ ହୋମ୍ ରେମେଡ଼ି ୟୁଜ୍ କରେ। ଘରେ କିଛିଟା ଜିନିଷକୁ ମିକ୍ସ ମାକ୍ସ କରିକିନା ଫେସ୍ରେ ଆପ୍ଲାଏ କରେ। ତା ସହିତ କିଛିଟା ବାହାର ପ୍ରଡ଼କ୍ଟ ୟୁଜ୍ କରେ, ଯେଉଁଟାକି ମୋତେ ପ୍ରଫିଟ୍ ଦିଏ ମୋର ଆକ୍ନି ପାଇଁକି ଆଉ ମୋ ଡାର୍କ ସ୍ପଟ୍ ପାଇଁ। ମୋ ଯେଉଁଟା ମୋତେ ଇଜିଲି ମୋ ପାଇଁ ଯାଇଥିଲା ମୋ ଫେସ୍ରୁ। ମୋର ଟିକେ ଡଷ୍ଟ ଫଷ୍ଟ ଆଲର୍ଜି ହେଇକି ମୋ ଫେସ୍ରେ ଆକ୍ନି ହେଇଯାଇଥିଲା, ତା ସହିତ ଡାର୍କ ସ୍ପଟ୍ ବି, ଆଉ ମୋ ଫେସ୍ରୁ ଗ୍ଲୋ ହିଁ ପୁରା ପଳେଇଥିଲା। ତ ଏଇସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରିକିନା ମୁଁ ମୋ ଫେସ୍ରେ ଗ୍ଲୋ ଆଣିଛି। ହୋମ୍ ରେମେଡ଼ି ଆପଣଙ୍କୁ ରେଜଲ୍ଟ ଦେବ, ବଟ୍ ଟିକେ ସ୍ଲୋଲି ଦେବ, କାହିଁକିନା ଟିକେ ଟାଇମ୍ ଟିକେ ନିଏ। ବଟ୍ ମୁଁ ଯେଉଁ ତିନି ଚାରିଟା ପ୍ରଡ଼କ୍ଟ ବି ୟୁଜ୍ କରୁଛି, ସେଇଟା ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ଘରେ ବସିକିନା ମୁଁ ଯେଉଁ ସବୁ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କରୁଛି, ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଆଉ ବହୁତ କମ୍ ଦିନରେ ମୋର ଆକ୍ନି ଆଉ ମୋ ସ୍ପଟ୍ ଦୂର ହେଇଗଲା। ମାନେ ବହୁତ ଜଲ୍ଦି ହିଁ ଆକ୍ଚୁଆଲି ସେ ମୋ ଫେସ୍ରୁ ପଳେଇଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ସେ ପ୍ରଡ଼କ୍ଟ କ'ଣ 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 କେମିତି ୟୁଜ୍, ମୁଁ ସବୁ ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବି। ତାପରେ ମୋତେ ବାହାରିବାର ଅଛି କୁମାର ପୂର୍ଣ୍ଣିମା ସପିଂ ପାଇଁକି, କାହିଁକିନା 2 ଦିନ ରହିଲା କୁମାର ପୂର୍ଣ୍ଣିମା। ମୁଁ ଏଯାଏଁ କିଛି ବି ମୋର ଡ୍ରେସ୍ ଫ୍ରେସ୍ କିଛି ବି କିଣି, ମୋତେ ସପିଂ ବି କରିବାର ଅଛି। ଆଉ ରାହୁଲ ବି ଅଲରେଡ଼ି ସେପଟେ ମାନେ ରେଡ଼ି ହେଇଗଲେଣି, ବାହାରିଲେଣି। ମୁଁ ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଲେଟ୍ ନ କରିକି ଚାଲ। ତ ମୁଁ ଏବେ ମୋ ସ୍କିନ୍ କେୟାର ରୁଟିନ୍ରେ କିଛିଟା ପ୍ରଡ଼କ୍ଟ ନୂଆ ଆଡ଼୍ କରିଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି। ମୁଁ ସେଟାକୁ ୱାନ୍ ମନ୍ଥ ହେଲାଣି ୟୁଜ୍ କରୁଛି। ମୁଁ ସେୟାର କରିନଥିଲି ଏଇଥିପାଇଁ କି କାରଣ ମୁଁ ଦେଖିବା ପାଇଁ ଚାହୁଁଥିଲି ତା ରେଜଲ୍ଟଟା କେମିତି କ'ଣ, ତାପରେ ହିଁ ଯେନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ନା। ତ ମୁଁ ୟୁଜ୍ କଲିଣି ଆସିକି ପ୍ରଡ଼କ୍ଟକୁ ୱାନ୍ ମନ୍ଥ ହେଇଗଲାଣି ଆଣ୍ଡ ମୋ ରେଜଲ୍ଟ ପୁରା ମୋତେ ବହୁତ ହି ସାଟିସ୍ଫାଏ ଦେଇଛି। ମୋ ସ୍କିନ୍ ହେଉଛି ଆକ୍ଚୁଆଲି ଅଏଲି ସ୍କିନ୍, ଆଉ ଅଏଲି ସ୍କିନ୍ ମାନେ ପିମ୍ପଲ୍ ମାନେ ବହୁତ ଇଜିଲି ହେଇଯାଏ ପିମ୍ପଲ୍ ସେଥିରେ। ତ ମୁଁ କ'ଣ କରିଥିଲି ନା, ଥରେ ମଝିରେ ଯେଉଁ ବୁଲାବୁଲି ଚକ୍କରରେ ରହିକି ମୋ ପେଟ ପୁରା ଗ୍ୟାସ୍ ହେଇଯାଇଥିଲା, ଠିକ୍ସେ ମୋ ଖାଇବା ପିଇବା କରିପାରିଲିନି। ତା ସହିତ ମୋର ଅଏଲି ସ୍କିନ୍, ତାପରେ ଦୁଇଟା ପୁରା ମିକ୍ସ ହେଇକି ମୋ ଫେସ୍ରେ ପୁରା ରିଆକ୍ସନ୍ କରିଯାଇଥିଲା ମଝିରେ। ଯେଉଁମାନେ ଦେଖିଛନ୍ତି ମୋ ରିଲ୍ସ ବଗେରା, ସେମାନେ ଜାଣିଥିବେ ମୋ ଫେସ୍ରେ କେମିତି କ'ଣ ହେଇଯାଇଥିଲା। ତ ମୁଁ କ'ଣ କଲି ନା, ଘରେ କିଛିଟା ପ୍ରଡ଼କ୍ଟ ୟୁଜ୍ କଲି। ମୁଁ ଘରେ ପ୍ରଡ଼କ୍ଟ ୟୁଜ୍ କରେ ସବୁବେଳେ, କିନ୍ତୁ ମୁଁ ତା ସହିତ ମାନେ ଡକ୍ଟର ବି ଦେଖିବା ପାଇଁ ଚାହୁଁଥିଲି, କାହିଁକିନା ଯେହେତୁ ଏ ଜିନିଷଟା ବଢ଼ୁଛି, ମୋ ସ୍କିନ୍ଟା ପୁରା ଖରାପ ହେଉଛି, ତ ମୁଁ ଗୋଟେ ଭଲ ସ୍କିନ୍ ଡକ୍ଟରକୁ ଦେଖେଇବି ମୋ ଫେସ୍। ମୁଁ ଟାଇମ୍ ହିଁ ପାଇନି ଦେଖେଇବା ପାଇଁ, ତ ମୁଁ ଖାମଖିଆଲି ହେଇଗଲି। ତ ଧୀରେ ଧୀରେ ମୋ ସ୍କିନ୍ଟା ପୁରା ଖରାପ ହେବା ପାଇଁ ଲାଗିଲା। ତ ରିସେଣ୍ଟଲି ମୋର ଗୋଟେ ଫ୍ରେଣ୍ଡ ଦେଖା ହେଇଥିଲା, ଯିଏକି ମୋତେ ଏଇ ପ୍ରଡ଼କ୍ଟ ଆବାଉଟ୍ରେ କହିଥିଲା, ମାନେ ଏଇ ଆପ୍ ଆବାଉଟ୍ରେ ମୋତେ କହିଥିଲା। ସେ ଫ୍ରେଣ୍ଡ ମୋତେ କହିଲା କି ଗୋଟେ କ୍ୟୁର୍ ସ୍କିନ୍ ଆପ୍ ରହୁଛି, ଯାହାକୁ ସେ ୟୁଜ୍ ବି କରିଛି, ତାର ଫେସ୍ରେ ବହୁତ ସାରା ଭଲ ରେଜଲ୍ଟ ଦେଇଥିଲା। କହିଲା କି ତୁ ବି ୟୁଜ୍ କର। ତ ମୁଁ ସେ ଆପ୍କୁ ଇନଷ୍ଟଲ୍ କଲି ଆଉ ତାପରେ ଇନଷ୍ଟଲ୍ କଲା ପରେ ମୋତେ ମୋ ନମ୍ବର ରେଜିଷ୍ଟର କରିବା ପାଇଁ ପଡ଼ିଲା, ଯେମିତି ତାଙ୍କର ଫର୍ମାଲିଟିସ୍ ଥିବ ତାକୁ ପୁରା କରିବେ। ତାପରେ ଆପଣଙ୍କୁ ଗୋଟେ ଚାଟ୍ ବକ୍ସ ଗୋଟେ ଓପନ୍ ହେବ, ଯେଉଁଥିରେ କି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ତାଙ୍କ ସହିତ ସେୟାର କରିବେ। ତ ସେମାନେ କ୍ୱେଶ୍ଚିନ୍ କରିବେ କି ତମେ ମ୍ୟାରେଡ୍ ୟା ଅନମ୍ୟାରେଡ୍, ଆଉ ତମ ପିରିୟଡ଼ ଇସ୍ୟୁ ଅଛି, ଆଉ ତମ ପିରିୟଡ଼ ରେଗୁଲାର ୟା ଇରେଗୁଲାର ହେଉଛି, ୟା ତମ PCOD issue ରହୁଛି। ସେମାନେ ଡିଟେଲ୍ସ ୱାଇଜ୍ ଆପଣମାନଙ୍କୁ ସବୁ କିଛି କ୍ୱେଶ୍ଚିନ୍ ପଚାରିବେ, ଆପଣ ତାଙ୍କର ରିପ୍ଲାଏ ଦେବେ। ଦେନ୍ ସେମାନେ ପଚାରିବେ କି ଆପଣଙ୍କର କ'ଣ ଇସ୍ୟୁ ରହୁଛି ଫେସ୍ରେ।
ଯାହା ଯାହା ଇସ୍ୟୁ ଥିବ, ମୋର ଯେମିତି ଡାର୍କ ସ୍ପଟ୍ ଆଉ ଆକ୍ନି ଇସ୍ୟୁ ଥିଲା, ମୁଁ ସେସବୁ ଜିନିଷ ତାଙ୍କ ସହିତ ସେୟାର କରିଥିଲି। ସେ ତାପରେ ଗୋଟେ ସେଲ୍ଫି ମାଗିବେ, କାହିଁକିନା ତମ ଫେସ୍କୁ ଆନାଲାଇଜ୍ କରିବା ପାଇଁକି, ଫେସ୍ରେ କ'ଣ କେମିତି ଫେସ୍ର ସିଚୁଏସନ୍ ସବୁ କିଛି ସେ ଦେଖିବେ। ମୁଁ ଗୋଟେ ଫ୍ରଣ୍ଟ ସେଲ୍ଫି, ସାଇଡ଼୍ ସେଲ୍ଫି ଦେଇଥିଲି। ଆଉ ପୁରା ବିଲିଭ୍ କରିବେନି, ପୁରା ଆନାଲାଇଜ୍ ହେଇକିନା ଯେଉଁ ଯେଉଁ ଡାର୍କ ସ୍ପଟ୍ ମୋତେ ଜଣା ବି ପଡ଼େନି, ପୁରା ଝାପ୍ସା ଝାପ୍ସା ଦେଖାଯାଏ, ସେ ସ୍ପଟ୍ ଗୁଡ଼ା ବି ଆସିଲା। ସେ ଡାର୍କ ସ୍ପଟ୍ ଆଉ ଆକ୍ନି ସବୁ କିଛି ଜିନିଷ ଆସିଗଲା। ତାପରେ ସିଏ ମୋତେ ଗୋଟେ କିଟ୍ ଗୋଟେ ପଠେଇଲେ। ଏଇଟା ହେଉଛି କିଓର ସ୍କିନ୍ର ଗୋଟେ ଡବା। ସେ ଏଇ ଡବାରେ ମୋତେ ମୋ ପ୍ରଡ଼କ୍ଟ ପଠେଇଥିଲେ, ମାନେ ମୋ ଫେସ୍କୁ ଦେଖିକି ଚାରିଟା ପ୍ରଡ଼କ୍ଟ ମୋତେ ପଠେଇଥିଲେ। ମୁଁ ଡିଟେଲ୍ସ ୱାଇଜ୍ ଆପଣମାନଙ୍କ ସେୟାର କରିବି ପ୍ରଡ଼କ୍ଟ ଆବାଉଟ୍ରେ। ଏ ପ୍ରଡ଼କ୍ଟକୁ ଆପଣମାନେ 2 ମନ୍ଥ ୟୁଜ୍ କରିପାରିବେ। ମୋତେ ଦେଇଥିଲେ ଗୋଟେ କିଓର ସ୍କିନ୍ର sunscreen, SPF 30 sunscreen gel ଏଇଟା। ୟାକୁ ବି ମୁଁ ୟୁଜ୍ କରେ, କାହିଁକିନା ସନସ୍କ୍ରିନ୍, କାହିଁକିନା ମୁଁ ତ ଏତିକି ଜାଣିଛି କି ସନସ୍କ୍ରିନ୍ ହେଉଛି ବହୁତ ହି ନେସେସରି ଫେସ୍ ପାଇଁକି। ଯେତେବେଳେ ବାହାରକୁ ଯାଉଛନ୍ତି, କିଛି ୟୁଜ୍ କରନ୍ତୁ ୟା ନ କରନ୍ତୁ, ବଟ୍ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ଦେନ୍ ଆଉ ଗୋଟେ ମୋତେ ଦେଇଛନ୍ତି anti acne spot gel, Cure ସ୍କିନ୍ର ଏଇଟା ଗୋଟେ। ତାପରେ ଦେଇଛନ୍ତି ସ୍କିନ୍ ଲାଇଟନିଂ ଗୋଟେ କ୍ରିମ୍ ମୋତେ ଦେଇଛନ୍ତି ଏଇଟା। ତାପରେ ଆଉ ଗୋଟେ ଦେଇଛନ୍ତି କିଓର ସ୍କିନ୍ର କ୍ଲିନଜିଂ ଜେଲ୍, ଏଇଟା ବି ଗୋଟେ ମୋତେ ଦେଇଛନ୍ତି ଏ ପ୍ରଡ଼କ୍ଟ। ଆଉ ଏ ଚାରିଟା ପ୍ରଡ଼କ୍ଟ ମୋ ପାଇଁକି ଏମିତି ରେଜଲ୍ଟ ମୋତେ ଦେଇଛି, ସିରିୟସଲି ବିଲିଭ୍ କରିପାରିବେ, ମୋର 40% ଡାର୍କ ସ୍ପଟ୍ କୁଆଡ଼େ ଗାୟବ ହେଇଗଲା। ମୁଁ ୱାନ୍ ମନ୍ଥ ୟୁଜ୍ କରିଛି। ଆଉ ଗୋଟେ ଜିନିଷ ହେଉଛି କି ଏଠିକାର ଯିଏ ଡକ୍ଟର ଯିଏ ଅଛନ୍ତି, ମାନେ ପର୍ସନାଲ ଯିଏ ଆପଣଙ୍କର ସ୍କିନ୍ ଡକ୍ଟର, ସେ ଆପଣଙ୍କୁ ଫଲୋଅପ୍ କରିବେ। ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ ଫଲୋଅପ୍ କରିବେ, 2 ୱିକ୍ ନହେଲେ ୱାନ୍ ମନ୍ଥ ଭିତରେ ସେ ଆପଣଙ୍କୁ ଫଲୋଅପ୍ କରିବେ। ଆପଣଙ୍କ ଫେସ୍ ସିଚୁଏସନ୍ କେମିତି କ'ଣ ଅଛି, ତାଙ୍କ ପ୍ରଡ଼କ୍ଟ ଆପଣଙ୍କୁ ସାଟିସ୍ଫାଏ ଲାଗିଛି ୟା ନାହିଁ, ସେ ସବୁ ଜିନିଷ ଡିଟେଲ୍ସରେ ଜାଣିବା ପାଇଁକି ଚାହିଁବେ ଆପଣଙ୍କଠୁ। ଦେନ୍ ସେମାନେ ଯଦି ତ ହୁଏତ ଆପଣଙ୍କ ପ୍ରଡ଼କ୍ଟ ଚେଞ୍ଜ କରିବେ କି ଯଦି ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ରହୁଛି ପ୍ରଡ଼କ୍ଟକୁ ନେଇକିନା, ୟା ଆଲର୍ଜିକ୍ ହେଉଛି କି କିଛି ବି ଯଦି ହେଉଛି ପ୍ରଡ଼କ୍ଟ ପାଇଁକି, ତ ଆପଣମାନେ ତାଙ୍କ ସହିତ ସେୟାର କରିପାରିବେ, ତାଙ୍କ ସହିତ କଥା ହେଇପାରିବେ। 24 ଆୱାର ତାଙ୍କର ଚାଟ୍ ଅନ୍ ଥାଏ। 24 ଆୱାର ସେମାନେ ମାନେ ଫ୍ରି ଥାଆନ୍ତି ଆପଣଙ୍କ ପ୍ରୋବ୍ଲେମ୍ ଶୁଣିବା ପାଇଁ। ସଲ୍ୟୁସନ୍ ତାଙ୍କର ସାଙ୍ଗେ ସାଙ୍ଗେ ସେମାନେ ଦିଅନ୍ତି, ନା କି ଲେଟ୍ କରନ୍ତି। ଆପଣ ଯଦି ଫ୍ୟାସିଲିଟି ପାଉଛନ୍ତି ଘରେ ବସିକି, ମାନେ ସ୍କିନ୍ ଡକ୍ଟରଙ୍କ ସହିତ, ଭଲ ଭଲ ସ୍କିନ୍ ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କ ଫେସ୍ର ସିଚୁଏସନକୁ ଠିକ୍ କରିବା ପାଇଁକି, ତ ଆମର କ'ଣ ଦରକାର ବାହାରକୁ ଅଫଲାଇନ୍ ଡକ୍ଟରଙ୍କ ପାଖକୁ ଯିବାକୁ? ଆମେ ଯେତେବେଳେ ଅଫଲାଇନ୍ ଡକ୍ଟରଙ୍କ ପାଖକୁ ଯାଉଛେ ବି ଆମକୁ ଫିସ୍ ଦେବା ପାଇଁକି ପଡ଼ୁଛି, ପ୍ରଡ଼କ୍ଟ 2000, 3000 ଏଇ ଟାଇପ୍ର। ଆଉ ମୁଁ ଏ ଚାରିଟା ପ୍ରଡ଼କ୍ଟକୁ ପାଇଥିଲି 1499। ବହୁତ ଶସ୍ତାରେ ମୁଁ ପାଇଥିଲି ପ୍ରଡ଼କ୍ଟ। ଆପଣମାନେ ବି ସେତିକିରେ ଆଣିପାରିବେ, କାହିଁକିନା ତାଙ୍କର ପ୍ରଡ଼କ୍ଟ ସେମ୍ ସବୁବେଳେ। ଆଉ ଗୋଟେ ଜିନିଷ ହେଉଛି କି ଏମିତି ନୁହେଁ କି ଏଇ ଚାରିଟା ପ୍ରଡ଼କ୍ଟ ଆପଣଙ୍କୁ ହିଁ ମିଳିବ, ଏଇ ସେମ୍ ଜିନିଷ ଆପଣଙ୍କୁ ମିଳିବ। ଫେସ୍ ଦେଖିକି, ଫେସ୍ର ହାଲତ ଦେଖିକି ସେ ଆପଣଙ୍କୁ ମେଡ଼ିସିନ ୟା ଅଏଣ୍ଟମେଣ୍ଟ ୟା ଫେସ୍ ୱାଶ୍ ସେ ଆପଣଙ୍କୁ ଦେବେ, ମାନେ ପ୍ରୋଭାଇଡ଼ କରିବେ ଆପଣଙ୍କ ଫେସ୍ ସିଚୁଏସନ୍ ଦେଖିକି। ତ ଆଉ ଏ ଆପ୍ ହେଉଛି ବହୁତ ହି ବଢ଼ିଆ। ଆମେ ବାହାରକୁ ଯାଇକି 500 ଟଙ୍କା ଲେଖା କି 1000 ଟଙ୍କା ଲେଖା ଫିସ୍ ଦେଇକି ମେଡ଼ିସିନ 3-4 ହଜାର ଟଙ୍କା ଆଣୁଛେ, ତାଠୁ ଭଲ ଘରେ ବସିକି ଡକ୍ଟରଙ୍କ ସହିତ କଥା ହେଇକି ୱିଦାଉଟ୍ ଫିଜ୍ରେ ଆପଣମାନେ ଯଦି ପ୍ରଡ଼କ୍ଟ ଆଣିପାରୁଛନ୍ତି, ଯେଉଁ ପ୍ରଡ଼କ୍ଟ ଭଲ ରେଜଲ୍ଟ ଦେଉଛି, ତ କ'ଣ ପାଇଁ ଆମମାନେ ଟ୍ରାଏ କରିବାନି? ଆଉ କିଓର ସ୍କିନ୍ ଫେକ୍ ନୁହେଁ, ବହୁତ ହି ରିଏଲ୍ ଆପ୍ ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କିଓର ସ୍କିନ୍ରୁ ପ୍ରଡ଼କ୍ଟ ମଗାଇବା ପାଇଁକି, ଆପଣଙ୍କ ସ୍କିନ୍ ପାଇଁ ହଉ ୟା ହେୟାର ପାଇଁକି ହଉ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି। ଆପଣ ଯାଇକିନା ମାନେ ଆପ୍କୁ ଇନଷ୍ଟଲ୍ କରିପାରିବେ ଆଉ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଭଲସେ ରିସର୍ଚ୍ଚ କରନ୍ତୁ ଡକ୍ଟରଙ୍କ ଏବାଉଟ୍ରେ, ଦେନ୍ ଆପଣମାନେ ପ୍ରଡ଼କ୍ଟ ଟ୍ରାଏ କରନ୍ତୁ। ଆଉ ଯାହା ବି କିଛି ପ୍ରଡ଼କ୍ଟ ବି ଆସିବ, ଫାଷ୍ଟ ଆପଣମାନେ ନେକ୍ରେ ଆପ୍ଲାଏ କରିବେ, ଦେନ୍ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ମାନେ ଡାଇରେକ୍ଟଲି କିଛି ବି ପ୍ରଡ଼କ୍ଟ ଫେସ୍ରେ ଆପ୍ଲାଏ କରିବେନି। ତେଣୁ ଗୋଟେ ମେକଅପ୍ ପ୍ରଡ଼କ୍ଟ ବି କାହିଁକି ନା ହଉ, ସବୁବେଳେ ନେକ୍ରେ ଆପ୍ଲାଏ କରିବେ, ଦେନ୍ ଯାଇକିନା ଫେସ୍ରେ ଆପ୍ଲାଏ କରିବେ। ଏଇଟା ସବୁବେଳେ ମାଇଣ୍ଡରେ ରଖିଥିବେ, କାହିଁକିନା ଆମର ଫେସ୍ ହେଉଛି ଏମିତିଆ ଗୋଟେ ଜିନିଷ, ସେନ୍ସିଟିଭ୍ ପାର୍ଟ। ସେଇଟା ଯଦି ଖରାପ ହେଇଗଲା, ଆମକୁ ବହୁତ ହି ବାଧେ। ମୁଁ କହୁନି ପିମ୍ପଲ୍ ଗୋଟେ ଖରାପ ଜିନିଷ ବୋଲି, ସେଇଟା ଆମମାନଙ୍କ ହାତରେ ନାହିଁ, କାହା କାହା ଫେସ୍ରେ ବି ହେଇପାରେ। ସେଥିପାଇଁକି ଆପଣ ଆପଣଙ୍କର କନଫିଡେଣ୍ଟ ଲେଭେଲକୁ କେବେ ବି ଲୋ କରିବେ ନାହିଁ, କାହିଁକିନା ଏ ଜିନିଷ ଆଜି ଅଛି, କାଲିକି ନଥିବ। ବଟ୍ ଆପଣଙ୍କର ଯେଉଁ ସେଲ୍ଫ କନଫିଡେଣ୍ଟ ନା, ଏଇଟା ସବୁବେଳେ ଆପଣଙ୍କ ସହିତ ରହିବ। ତ ଯାଆନ୍ତୁ, କିଓର ସ୍କିନ୍କୁ ଇନଷ୍ଟଲ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଫେସ୍ର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ବହୁତ ଇଜିଲି, ତ ପ୍ଲିଜ୍ ଯାଆନ୍ତୁ, କିଓର ସ୍କିନ୍କୁ ଇନଷ୍ଟଲ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନେ ଯଦି କିଓର ସ୍କିନ୍ରୁ ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ you can use my code Raishna100। ତ ଆପଣ ଏ କୋଡ଼୍କୁ ୟୁଜ୍ କଲେ ଆପଣଙ୍କର କିଛିଟା ଅଫ୍ ହେବ। ତ ଯାଆନ୍ତୁ ଜଲ୍ଦି ଜଲ୍ଦି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିଓର ସ୍କିନ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ ଆଉ ଦେନ୍ ସପିଂ କରନ୍ତୁ। ନିଜର ସ୍କିନ୍ର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସ୍କିନ୍ ୟା ହେୟାର, ତାକୁ ଦେଖେଇକିନା ମେଡ଼ିସିନ ଆଣନ୍ତୁ ଆଉ ଘରେ ବସିକିନା ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋ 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 କରନ୍ତୁ। ତ ଆପଣମାନେ ତ ଦେଖିଲେ ମୁଁ ମୋ ସ୍କିନ୍ର କେୟାର କେମିତି କ'ଣ ନିଏ ଆଉ ମୋ ସ୍କିନ୍ରେ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ। ଆଉ ଗୋଟେ ଯେଉଁ ରହିଲା କି ହୋମ୍ ରେମେଡ଼ି ମୁଁ କ'ଣ କ'ଣ ୟୁଜ୍ କରେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି, କେଉଁ କେଉଁ ପ୍ୟାକ୍ ଆପଣଙ୍କ ଫେସ୍ରେ କେଉଁ କେଉଁ ରେଜଲ୍ଟ ଦେବ। ଆଉ ରେଜଲ୍ଟ କ'ଣ ଆପଣଙ୍କୁ 2-3 ୱିକ୍ରେ ହିଁ ମିଳିବ। ଲେଟ୍ ମାନେ ବେଶୀ ବି ଲେଟ୍ ନୁହେଁ, ବଟ୍ ମିଳିବ, ଭଲ ରେଜଲ୍ଟ ମିଳିବ, ଯେଉଁଟାକି ଆମର ପାର୍ଲରରୁ ପଇସାଟା ବଞ୍ଚେଇବ। ପାର୍ଲରରେ ସବୁବେଳେ ଫେସିଆଲ୍ ଯେଉଁ କରିକି ସେଠି ପଇସାଟା ଆମେ ଯେଉଁ 3-4 ହଜାର ଟଙ୍କା ଖର୍ଚ୍ଚ କରୁଛେ, ତାଠୁ ବେଟର୍ ଆମେ ଘରେ ବସିନା କିଛିଟା ପ୍ରଡ଼କ୍ଟ ୟୁଜ୍ କରୁଛେ, ଯେଉଁଟାକି ଆମର ସେମ୍ ମାନେ ସେମ୍ ପ୍ରଫିଟ୍ ଆମକୁ ଦେଉଛି। ତାଠୁ ଭଲ ଆମେ ଘରେ ହିଁ ବସିକିନା ୟୁଜ୍ କରିବା। ବାହାରକୁ ଆମେ କ'ଣ ପାଇଁକି ଯିବା, ପାର୍ଲରରେ କେମିକାଲ ଜିନିଷ କାହିଁକି ଆଡ଼୍ କରିବା? ତାଠୁ ଭଲ ଆମେ ଘରେ ହୋମ୍ ରେମେଡ଼ି କିଛିଟା ୟୁଜ୍ କରିବା, ଯେଉଁଥିରେ କି ଆମର ଫେସ୍ରେ ଗ୍ଲୋ ଆସିବ। ତ ଚାଲନ୍ତୁ ଏବେ ଯିବା ସପିଂରେ। ମୁଁ ଆଶା କରୁଛି କି ଆପଣଙ୍କୁ ମୋର ଯେଉଁ ସ୍କିନ୍ କେୟାରର ଯେଉଁ ଜିନିଷଟା ମୁଁ ଆପଣମାନଙ୍କ ଯେଉଁ ସେୟାର କଲି, ସେଇଟା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ। ବଟ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଏଇଠି ଆପ୍ଲାଏ କରିବେ ନେକ୍ରେ, ଦେନ୍ ଫେସ୍କୁ ଯିବେ। ଡାଇରେକ୍ଟଲି କିଛି ବି ଜିନିଷ ଫେସ୍ରେ ଆପ୍ଲାଏ କରିବେନି। ମୁଁ ଆଉ ଥରେ ବି ଏ ଜିନିଷଟା କହୁଛି, କାହିଁକିନା ଫେସ୍ ଆମର ହେଉଛି ସେନ୍ସିଟିଭ୍ ପାର୍ଟ। ସବୁବେଳେ ନେକ୍ ୟା ହ୍ୟାଣ୍ଡରେ ମାନେ ଆପ୍ଲାଏ କରିବେ, ଦେନ୍ ସେଇଟା ଜଣେ ଫେସ୍ରେ ଆପ୍ଲାଏ କରିବେ। କେବେ ବି ହେଲେ ଡାଇରେକ୍ଟଲି ଯାହା ବି ପାଇବେନି ମୁହଁରେ ଆପ୍ଲାଏ କରିଦେବେ ନାହିଁ। ସେଇଟା ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ। ତ ଏବେ ଚାଲନ୍ତୁ ଯିବା ମାନେ ସପିଂ କରିବା। ତାପରେ କ'ଣ କ'ଣ କିଣା ହେଉଛି, କ'ଣ କ'ଣ ନାହିଁ, ଆପଣଙ୍କ ସେୟାର କରିବି। ଚାଲ।
ଏ ଦେଖ, ବିହାଇଣ୍ଡ the scene କେମିତି ବଇଛି।
ଆମ ଦେହ ଖରାପ।
ଦେହ ଖରାପ, ଏମିତି କଣ ବଇଛୁ?
ଆମ ଅବାଗିଆ ଲାଗୁଛି ବସିବାକୁ ସିଧା।
ମାର୍କେଟ ଯିବି, ମାର୍କେଟ ଯିବି, କିନ୍ତୁ ଦେହ ଖରାପ।
ଆମ କୁମାର ପୂର୍ଣ୍ଣିମା ଡ୍ରେସ୍।
କୁମାର ପୂର୍ଣ୍ଣିମା ଡ୍ରେସ୍।
କୁମାର ତ ପାଇଯାଇଛି, କାହିଁ କୁମାର ପୂର୍ଣ୍ଣିମା କରୁଛି କି?
ଗାଡ଼ି ପାର୍କିଂ କରିବାକୁ ଜାଗା ନଥିଲା କୁମାର ପୂର୍ଣ୍ଣିମା ପାଇଁ, ପୁରା ଭିଡ଼ ପ୍ରବଳ ଚାରିଆଡ଼େ। ତ ସେଇ ଯୋଗୁଁ ଏବେ ଦୂରରେ ଟିକେ ପାର୍କ କରିକି ଯାଉଛୁ ଭିତରକୁ। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ତା ଭିତରେ, ଆଉ କ'ଣ କ'ଣ କିଣାକିଣି କରୁଛୁ। ଆଉ ୟାଙ୍କର ତ ସବୁବେଳେ ଖାଲି ଇଏ ପୂର୍ଣ୍ଣମୀ ସେ ପୂର୍ଣ୍ଣମୀ ଚାଲିଛି। ଆଉ ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ନାଇଁ, ଆଲୋ ଢମଣା ବୁଲି ବୁଲି ସେଇ ଅଗଣା, ମାନେ ସେଇଠୁ ନେଇଯାଇଥିଲେ କ'ଣ ହେଇଥାନ୍ତା? ପୁଣି 10 ଥର ଆସିବୁ। ଭଲ ଲାଗୁଛି, ହଉ ଚାଲ।
ମୁଁ କହୁଛି ଭାଇ, ଆଉ ଥରେ ବାହା ହୁଅ, ଆଉ ଥରେ ବାହା ହୁଅ, ତା ପାଇଁ ଗୋଟେ ନିଅ ଗୋଟେ।
ନାଇଁ, ମୁଁ ମନା କରୁନି, ସବୁ ସେଇ ପ୍ରୋସିଜିଅର ଚାଲିବ ତ।
ଶୁଣୁ, ତୋ ଏନଗେଜମେଣ୍ଟ କେମିତି?
ଏମିତିଆ ଗୋଟେ ପିନ୍ଧିକି
ହଁ।
ଏଇଗୁଡ଼ା ପିନ୍ଧିକି ଖଣ୍ଡଗିରି ଠିଆ।
ଚିତ୍ରା କଣ ଦେଖାଯାଏ ପଛପଟୁ?
ହାତୀ ଚଲା ପଥ।
ଅପି ଦେଇ।
ଆଉ ମୁଁ କିଛି କହିନି।
ଅପି ଦେଇ।
କଣ ହେଲା?
ମୁଁ କହିଲି କି ସିପ୍ରା କଣ ଦେଖାଯାଏ ପଛପଟୁ, କହୁଛି ହାତୀ ଚଲା ପଥ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରୋଲର।
ସିପ୍ରା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଭଲ ଲାଗୁଛି।
ଯୋଜନାର।
ବ୍ୟୁଟିଫୁଲ। ମୁଁ ରିଭିଲ୍ କରିଦେଲି। ହଁ, ପକ ପକ ପକ, ବାହାଘର ଶାଢ଼ୀ ତ ପିନ୍ଧିବୁନି ହବ ଆଉ।
ପିନ୍ଧିବନି ଟୋଟାଲ।
ହଁ, ଅତି ରୋଲ।
ଆଉ ଟିକେ କିଣିଦବ ଯେମିତି।
କୁମାର ପୂର୍ଣ୍ଣିମା ହେଇ ମୋ ଭାଇ ବା ଏଠି ବଇଛି ପୁରା ତୋର ଯୋଉ କୁମାର, ପୁଣି କୁମାର ପୂର୍ଣ୍ଣିମା କଣ?
କୁମାରଙ୍କ ପାଇଁ କିଛି ହେଇନି।
କୁମାର ହୁଏନି।
ହାୟ ହାୟ ରେ। ଆକ୍ଚୁଆଲି ଆମେ ଏବେ ଆଇଫିଲ୍ ଟାୱାରରେ ଅଛୁ, ଏ ସରି, ଆମର ଦୁବାଇ ବୁର୍ଜ ଖଲିଫାରେ ଅଛୁ। ଦେଖିପାରୁଥିବେ ଏଇ ଯୋଉ ଲିଫ୍ଟଟା ମାର୍କେଟ ବିଲ୍ଡିଂ ଭବାନୀ ମଲ୍ ଅଛି, ସେ ଖାଲି ତରତର ହଉଛି।
ସିପ୍ରାର କାନ୍ଧ ଭାଙ୍ଗି ଯାଇଛି।
ମାନେ ସାଙ୍ଗେ ସାଙ୍ଗେ ଖୋଲୁଛି, ସାଙ୍ଗେ ସାଙ୍ଗେ ବନ୍ଦ। ତା ଭିତରେ ଯିଏ ଉଡ଼ି ଆଟିକି ଯିବ, ନହେଲେ ଯାଇପାରିବନି, ମାଡ଼ ଫାଡ଼ ହେଇକି ରହିବ। ତ ସେଇ ଯୋଗୁଁ ଆମେ ପୁରା, ମୁଁ ତ ଜାଣିଛ, ଆଉ ସେ ତ ନାଗୁଣି ଖୋଲି ଜାଣିଛି, ସଟ୍ କିନା ପଳେଇଲା। ମୁଁ ତ ପୁରା ପେଲିକି ଆସିବାକୁ ପଡ଼ିଲା ଟିକେ। ଆଉ ହଉ, ସେମାନେ ତାଙ୍କର କ'ଣ ଯାଇଛନ୍ତି ଭିତରକୁ।
ସିପ୍ରାର କାନ୍ଧ ଚାପି ହେଇଛି।
ସେଟା ପିଲାଟା ବ୍ଲଗରେ ସେତେବେଳୁ କହିବ ବୋଲି ସିପ୍ରାର କାନ୍ଧ ଚାପି ହେଇଛି, 25 ଥରରେ ଟେକ୍ ନେଲା ସିଏ।
ତୋ ବ୍ଲଗ ମୁଁ କଣ କହିବି?
ତୋ ବ୍ଲଗ କ'ଣ ବେ? ତୋ ବ୍ଲଗ ତ ହଉ, ଆଉ ମୁଁ ଭିଡ଼ିଓ ଆସିବିନି। ମୁଁ ଆପଣମାନଙ୍କୁ କହିବି, ମୁଁ ଆଉ ଭିଡ଼ିଓ ସବୁବେଳେ କହୁଛି, ମୋ ବ୍ଲଗ, ମୋର ଇଏ, ମୋ ଚ୍ୟାନେଲ ସବୁବେଳେ କହୁଛି। ପୁଣି ସେ ଯେଉଁ ଇଣ୍ଟ୍ରୋରେ ବି ଫଟୋ ନିଜର ଦେଇଦେଇଛି, ମୋର ନାହିଁ। ହଁ, ଆମେ କଳା ବୋଲି ଆମକୁ କିଛି ପ୍ରାୟୋରିଟି ମିଳୁନି। ଆଉ ଠିକ୍ ଅଛି, ଠିକ୍ ଅଛି, ଆଉ ମୁଁ ଆସିବିନି ବ୍ଲଗରେ ଭାଇ, ରହିଲି। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ନ ଆସେ, ଆପଣ କମେଣ୍ଟରେ ବି ଜଣାନ୍ତୁ। କିଏ କିଏ ଚାହୁଁଛନ୍ତି ଆସିବା ପାଇଁ, କମେଣ୍ଟରେ ଜଣାନ୍ତୁ। ମୁଁ ତାଙ୍କ ପାଇଁ
ଲାଷ୍ଟ ପାର୍ଟଟା ଦବନି କି? ଲାଷ୍ଟ ପାର୍ଟଟା। ଆଜିର ବ୍ଲଗ ଯଦି ଭଲ ଲାଗିଲା
କିଛି ମୁଁ ଟୋଟାଲି ଆଉ ବ୍ଲଗରେ ଆସିବି ହିଁ ନାହିଁ। ଆପଣମାନଙ୍କୁ ମୁଁ ଆପଣଙ୍କ ସେ ଚ୍ୟାନେଲରେ ମୋତେ ଦରକାର କି ନାହିଁ, ମୋତେ ସେଇଟା ଆପଣ କମେଣ୍ଟରେ ଜଣାନ୍ତୁ।
ଆସିବୁନି?
ନା।
କେତେ ଟଙ୍କା ଭାଇ?
କ'ଣ ନବ, କ'ଣ ଖାଇବ କଣ? ଯାହା କହିବ।
କୁଲଫି ଦିଟା।
କୁଲଫି ଦିଟା ତ ଆଗ ଛକ ଦେଖ, ଏଇଠି ନାହିଁ।
ଆଉ ଇଏ କଣ?
ଏଇଟା ଅଛି ବିଗ୍ 40 ଟଙ୍କା, ସ୍ମଲ୍ 30 ଟଙ୍କା। ଆପଣ କୋଉଟା?
ଆ, ଦିଅ।
35 ଟଙ୍କିଆ, ମୁଁ ଫାଳେ କାମୁଡ଼ି ଦେବି।
ଅଭଦ୍ର କା।
ଏବେ କ'ଣ, କୁଆଡ଼େ?
ସାରଳା ଚାଟ୍ ଖାଇବାକୁ।
ସାରଳା ଚାଟ୍ ଖାଇବାକୁ। ଖାଇଛୁ ଆଗରୁ କେବେ ନା କଣ?
ତମେ ଜାଣିଥିବ।
ତାପରେ ଦେଖିବା, ଗୋଟେ ଚପଲ ଫପଲ କିଣି ଦେଇକି ତାପରେ ଆମେ ଯିବା। ଆଉ ମାନେ ଚପଲ କିଣିବା କଥା କହିଲି, ଦାନ କଥା କହିନି ତ।
କହିବାକୁ ମୁଁ ଚପଲ ଦେବି 30 ଟଙ୍କା।
ଭିକାରୀ ଶଳା। ଭିକାରୀ ଶଳା।
ଏ ମୁଁ ମାଗିଛି?
ଭିକାରୀ ଶଳା, ଦାନ କରୁଛ ଶଳା। ଗୋଟେ ଭଲ ପାଇବାରେ କହିଲା ଦାନ କରୁଛ। ଏ ତୁ କଣ ମାଗିବୁ ବେ କଣ?
ଆକ୍ଚୁଆଲି ଇଏ କେତେ ପ୍ଲାନ୍ ଏଠି ଚେଞ୍ଜ କଲେଣି। କହିଲେ କି କ'ଣ ସାରଳାଙ୍କର
ମିଳିଲାନି।
ଖାଇବ ଯୋଉ ଚାଟ୍ ଖାଇବ, ସେ ବନ୍ଦ ଥିଲା। ମହାଲକ୍ଷ୍ମୀ ଚାଟ୍ ବି ବନ୍ଦ ଥିଲା, ମାନେ ଅଳ୍ପ ଥିଲେ। ଆଉ ଏବେ କହିଲେ ଗୁପଚୁପ ଖାଇବ। କ'ଣ ତାଙ୍କର ଆଶା ହଉଛି? କଣ ହେଇଥିଲା?
ଦୋକାନ ବନ୍ଦ ଥିଲା।
ଦୋକାନ ବନ୍ଦ।
ଆମେ ଡିସାଇଡ୍ କଲୁ କି ଟିକେ ତିଖିବାଲି ଗୁପଚୁପ ଖାତେ।
ତିଖିବାଲି ସେ ତମେ ତିଖିବାଲା ୟା ତିଖିବାଲି ତମେ କେମିତି ଜାଣିଲ? ଫିମେଲ ୟା ମେଲ୍ କେମିତି ଜାଣିଲ?
ଫିମେଲ, ସେଇଟା କଣା କରିକି ଦିଆହଉଛି।
ରୁହ। ତ ଆମେ ଏବେ ଆସିକି ୱେଷ୍ଟ ସାଇଡ୍ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ପସନ୍ଦ।
କିଛି ନବାକୁ ଆସିଲୁ, କାଲି ପୁଣି ପଡ଼ିବ।
ମୁଁ କିନ୍ତୁ ଏବେ ତ ଭାଇ ରାହୁଲ ଆଜି ଚଏସ୍ କରିବ ମଝିରେ ଏବେ। ଏମିତିଆ ଦେଲା ଯେ ଗୋଡ଼ ପଶୁନି। ଦେଖ, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର ଅଛି। କୋଉଟା ଭଲ ଅଛି? ଏଇଟା ଗୋଟେ ଅଛି। ପୁରା କଣ ହେଇଛି କିଲୋ? ଏତେ କୁନ୍ଥଉଛୁ କାହିଁକି? ଏଇ, କଣ ହେଇଛି କଣ?
କିଛି ନାହିଁ।
ଭାଇ, କାଟା କେମିତି ଦଉଛ?
ଏଇଟା ଗୋଟେ ତତେ ମାରିବୁ।
ଗଡ଼ି ଯାଉଛି।
ଟେକା ମାରିବି ବୋଲି।
ତାର ଗୁ ଲାଗୁଛି।
କଷ୍ଟ ସହିବୁ। ଦେଖ, ଗୁ ଲାଗୁଛି।
ଗୁ ଲାଗୁଛି।
ଏବେ ତୁ କୁଆଡେ ଯିବୁ? ଏବେ ଭାଇ କୁଆଡେ ଯିବ? କଟକ ସରିଗଲା।
ତ ପୁଣି ୱେଷ୍ଟ ସାଇଡ୍ ଟିକେ ଗଲୁ, ସେଠୁ ସୋନାଲି ପାଇଁ ଗୋଟେ ଚପଲ ନେଇ ଆସିଲି ଆଉ କୃଷ୍ଣା ପାଇଁ ବି ଚପଲ ଗୋଟେ। କୁମାର ପୂର୍ଣ୍ଣିମା ପିନ୍ଧିବି ଇଂଲିଶ ଟିକେ। ଆଉ ଆମର ତ କିଛି ପୂଜା ପର୍ବ ନାହିଁ, ଆମର ତ କିଣାକିଣି ନାହିଁ। ଆଉ ଚାଲନ୍ତୁ ଯିବା। ଆଉ ସବସ୍କ୍ରାଇବ୍ କରିଦେବେ, ମୁଁ ଯେମିତି ଆଗରୁ କହିଥିଲି, ସବସ୍କ୍ରାଇବ୍ କରେ ଟିକେ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣ। ଚାଲନ୍ତୁ ଯିବା ଘରକୁ, ଲେଟ୍ ହେଲାଣି। Bye, good night.